ହରେ କୃଷ୍ଣ। ଧ୍ୟାନ ଯୋଗ ଶ୍ଲୋକ 25। ଶନୈଃ ଶନୈରୁପରମେତଦ୍ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ବୁଦ୍ଧି ବଳରେ ବ୍ୟକ୍ତି କ୍ରମଶଃ ଇନ୍ଦ୍ରିୟ କ୍ରିୟା ବନ୍ଦ କରିବାକୁ ପଡ଼ିବ। ଏହାକୁ ପ୍ରତ୍ୟାହାର କୁହାଯାଏ। ଦୃଢ଼ ବିଶ୍ୱାସ, ଧ୍ୟାନ, ଇନ୍ଦ୍ରିୟ ନିରୋଧ ବଳରେ ମନ ସଂଯତ ହେଇ ସମାଧିରେ ସ୍ଥିର ହେବା ଉଚିତ। ସେ ସମୟରେ ବା ସେ ଅବସ୍ଥାରେ ଆଉ ଭୌତିକ ଜୀବନର କୌଣସି ଆଶଙ୍କା ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ଯଦିଓ ଏ ଭୌତିକ ଶରୀର ଥିବା ପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ ଥାଏ, ତଥାପି ସେ ଇନ୍ଦ୍ରିୟ ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହଁ। ଭଗବାନଙ୍କର ଆନନ୍ଦ ବା ତୃପ୍ତି ବ୍ୟତୀତ ଅନ୍ୟ କୌଣସି ପ୍ରକାରର ଆନନ୍ଦ ବା ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହେଁ। ସିଧାସଳଖ କୃଷ୍ଣ ଚେତନା ଅଭ୍ୟାସ କଲେ ଏ ପ୍ରକାରର ଅବସ୍ଥା ପ୍ରାପ୍ତ ହେବା ସମ୍ଭବପର। ହରେ କୃଷ୍ଣ।